ଜୁହାର, ବରଗଡ଼ ଟିଭିର ଲାଇଭ୍ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରହିଛୁ ବରଗଡ଼ର ପୁରୁଣା ପ୍ରାଇଭେଟ ବସଷ୍ଟାଣ୍ଡରେ। ଦେଖୁନ୍, ବର୍ତ୍ତମାନ ପୁରୁଣା ପ୍ରାଇଭେଟ ବସଷ୍ଟାଣ୍ଡରେ ଜୋରସୋରରେ ଜେସିବି ଲାଗିକରି କୁଡ଼ା ଚାଲିଛେ। ଏ ଚିତ୍ର ଦେଖିପାରୁଥିବେ, ଲାଇଭ୍ ଚିତ୍ର ଆପଣ ଆମର ବରଗଡ଼ ଟିଭି ମାଧ୍ୟମରେ। ଦେଖୁନ୍, ଜେସିବି ଲାଗିକରି ବର୍ତ୍ତମାନ କୁଡ଼ା ହଉଛେ। ଏଇଟା ହଉଛେ ପ୍ରାଇଭେଟ ବସଷ୍ଟାଣ୍ଡ, ବରଗଡ଼ ପ୍ରାଇଭେଟ ବସଷ୍ଟାଣ୍ଡ ଚିତ୍ର। ଇଆଡ଼େ ଦେଖିପାରୁଥିବେ ଆପଣ, ଦୁଇ ଆଡ଼େ ଜୋରସୋରରେ କୁଡ଼ା ଚାଲିଛେ। ଏଇଟା ବସଷ୍ଟାଣ୍ଡର ଚିତ୍ର। କାରଣ ଆପଣମାନେ ଜାଣିଥିବେ, ନୂଆ ବସଷ୍ଟାଣ୍ଡ, ବରଗଡ଼ରେ ନୂଆ ପ୍ରାଇଭେଟ ବସଷ୍ଟାଣ୍ଡ ଆରମ୍ଭ ହେଲା ଦିନୁ ବସ୍ ମାଲିକ ସଂଘ ଆରୁ ପ୍ରଶାସନ ଭିତରେ ଗୋଟେ ବୁଝାମଣା କରାହେଇଥିଲା ଆଉ ବସଷ୍ଟାଣ୍ଡ ଆରମ୍ଭ କରାହେଇଥିଲା, ନୂଆ ବସଷ୍ଟାଣ୍ଡ। ହେଲେ ସେନେ ସେ ସମୟରେ ଯେନ୍ ପ୍ରକାର ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ ବସ୍ ମାଲିକ ସଂଘକେ, ସେ ସବୁ ପ୍ରତିଶ୍ରୁତି ପାଳନ ନାଇଁ କରବାର ପରେ ବହୁତ ବିବାଦ ସୃଷ୍ଟି ହେଇଥିଲା। ଆଉ ସେନୁ ନୂଆ ବସଷ୍ଟାଣ୍ଡରୁ ବସ୍ ଚଳାଚଳ ବନ୍ଦ ହେଇଥିଲା ଆଉ ପୁରୁଣା ବସଷ୍ଟାଣ୍ଡରୁ ବସ୍ ଚଳାଚଳ ଆରମ୍ଭ ହେଇଥିଲା। ହେଲେ ବର୍ତ୍ତମାନ ଫେର ଗୋଟେ ସମସ୍ୟା ଦେଖବାର୍କେ ମିଳିଲା। ଦେଖୁନ୍, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମ୍ୟୁନିସିପାଲିଟି ଆଡ଼ୁ ଏ ପ୍ରାଇଭେଟ ବସଷ୍ଟାଣ୍ଡରେ ଜେସିବି ଲଗେଇକିରି ବର୍ତ୍ତମାନ ଇଏ କୁଡ଼ାକୁଡ଼ି କାମ ଚାଲିଛେ। ଆମକୁ ଆମେ ଯାହା ଆଲୋଚନା କରୁଥିଲୁ, ଯାହା ଆମେ ଯିଏ ରହିଥିଲେ ଏକ୍ଜିକ୍ୟୁଟିଭ ଅଫିସର ବରଗଡ଼ ମ୍ୟୁନିସିପାଲିଟିର, ତାଙ୍କର କହିବାର ଅନୁସାରେ ବର୍ତ୍ତମାନ ଇ ଜାଗାରେ ଯେନ୍ କୁଡ଼ା ହଉଛେ, ଏଇ ଜାଗାରେ ବାଉଣ୍ଡ୍ରି ଦେଇକିରି ଏଟାକେ ବ୍ୟାରିକେଡ୍ କରାହେବା, ଯଦ୍ୱାରା ଲୋକମାନେ କେନ୍ସି ଲୋକ ଇ ଭିତରକେ ଆସି ନାଇଁ ପାରବେ। ଏଇଟା ହଉଛେ ପହଲା ବସଷ୍ଟାଣ୍ଡ, ବରଗଡ଼ର ପହଲା ପ୍ରାଇଭେଟ ବସଷ୍ଟାଣ୍ଡର ଜାଗା ଏ। ଦେଖୁନ୍, ବର୍ତ୍ତମାନ ବି ଇହାଦେ ବି କିଛି ବସ୍ ଲାଗି ରହିଛେ, ବସ୍ ଲାଗି ରହିଛେ। ଆଉ ଏପଟେ ମୁଇଁ ଆପଣଙ୍କୁ ଦେଖାଉଛି, ଦେଖୁନ୍, ଯେନ୍ ଗ୍ରୀନ୍ କଲର ବିଲ୍ଡିଂ ଦିଶୁଛେ, ସେଟା ହଉଛେ ନୂଆ ପ୍ରାଇଭେଟ ବସଷ୍ଟାଣ୍ଡ, ଗ୍ରୀନ୍ କଲର ଯେନ୍ ଦିଶୁଛେ। ଏ ଚିତ୍ର ଦେଖିପାରୁଥିବେ ଆପଣ। ତ ଆମେ ଆଲୋଚନା କର୍ମା କିଛି ଲୋକଙ୍କର ସାଙ୍ଗେ, ଯେନ୍ ବସ୍ ମାଲିକ ସଂଘର କର୍ମକର୍ତ୍ତା ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଦେଖୁନ୍, କେନ୍ ପ୍ରକାର ବର୍ତ୍ତମାନ ଜେସିବି ଲଗେଇ କରି ବରଗଡ଼ ମ୍ୟୁନିସିପାଲିଟି ଆଡ଼ୁ ଏଇଟା ପ୍ରାଇଭେଟ ବସଷ୍ଟାଣ୍ଡରେ କୁଡ଼ା ଚାଲିଛେ। ଏ ଚିତ୍ର ଦେଖୁନ୍, ବରଗଡ଼ ପ୍ରାଇଭେଟ ବସଷ୍ଟାଣ୍ଡରୁ ଲାଇଭ୍ ଦେଖିପାରୁଥିବେ। ଆମର ଚେଷ୍ଟା ଜାରି ରଖିଛୁ ବରଗଡ଼ ଜିଲ୍ଲାର, ବରଗଡ଼ ସହରର ଟିକନିକ ଖବର ଆପଣଙ୍କୁ ଦେଖାବାର କେ। ଆଉ ବର୍ତ୍ତମାନର ଦେଖୁନ୍, ଇଏ ବର୍ତ୍ତମାନର ଖବର, ବଡ଼ ଖବର, ଯେନ୍ଟାକି ବରଗଡ଼ ପ୍ରାଇଭେଟ ବସଷ୍ଟାଣ୍ଡରେ କୁଡ଼ାକୁଡ଼ି ଚାଲିଛେ ଜେସିବି ଲଗେଇକରି। ଏ ଚିତ୍ର ଦେଖୁନ୍, ଆମର ପାଖେ ଅଛନ୍ ବସ୍ ମାଲିକ ସଂଘର କର୍ମକର୍ତ୍ତା, ଆମେ ଆଲୋଚନା କର୍ମା। ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ବରଗଡ଼ ପ୍ରାଇଭେଟ ବସଷ୍ଟାଣ୍ଡରେ ବର୍ତ୍ତମାନ ଜେସିବି ଲଗେଇକିରି କୁଡ଼ାକୁଡ଼ି ଚାଲିଛେ। ଏ ଦେଖିପାରୁଥିବେ, ଆମର ସାଙ୍ଗେ ସିଧାସଳଖ ଯୋଡ଼ି ହେଇଛନ୍, ଆମେ ପ୍ରତିକ୍ରିୟା ନେମା। ଆଜ୍ଞା, ଯେନ୍ ବର୍ତ୍ତମାନ ଏ ମ୍ୟୁନିସିପାଲିଟି ଆଡ଼ୁ ଯେନ୍ କୁଡ଼ାକୁଡ଼ି ଚାଲିଛେ, ଏଇଟାକେ କେନ୍ତା ଦେଖୁଛନ୍ ଆପଣ?
ଇଟା ଦେଖୁନ୍, ରେଭିନ୍ୟୁ ଜାଗା, ବସ୍ ଷ୍ଟାଣ୍ଡ ବୋଲିକରି ଆଲଟେଡ୍ ହେଇଛେ, ରେଭିନ୍ୟୁର ଜାଗା, ମ୍ୟୁନିସିପାଲିଟିର ଜାଗା ନୁହେଁ ସେ। ଯଦି କହୁଛେ ମ୍ୟୁନିସିପାଲିଟି ପଇସା ନାଇଁ ଦେବାର୍ ଦେନ୍, କିନ୍ତୁ ଯେହେତୁ ଜିଲ୍ଲାପାଳଙ୍କ ଡାଇରେକ୍ସନରେ ଚଲୁଛେ, ତ ମ୍ୟୁନିସିପାଲିଟି ଆମରଟା ବୋଲୁଛେ, ନହେଲେ ମ୍ୟୁନିସିପାଲିଟିର ଜାଗା ନୁହେଁ ଏଇଟା, ଏଇଟା ରେଭିନ୍ୟୁ ଜାଗା, ଏଇଟା ବସ୍ ଷ୍ଟାଣ୍ଡ ଲାଗି ଆଲଟେଡ୍। ଏକ ତ ବସ୍ ଷ୍ଟାଣ୍ଡ ଭିତରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ବନେଇଛନ୍। ବସ୍ ଷ୍ଟାଣ୍ଡ ମାର୍କେଟ କମ୍ପ୍ଲେକ୍ସ ନାଇଁ ରହିବାର କଥା, ବସ୍ ଷ୍ଟାଣ୍ଡ ହେବାର କଥା। ଯେତେବେଳେ ସେ ମାର୍କେଟ କମ୍ପ୍ଲେକ୍ସକେ ବିରୋଧ କରାଗଲା ଯେ ମାର୍କେଟ କମ୍ପ୍ଲେକ୍ସ ନାଇଁ ହେବାର କଥା ବୋଲିକରି, ସେଥିରେ ବହୁତ ଇଲିଗାଲ ମନି କଲେକ୍ସନ ହେଇଛେ। ମାନେ 140 କି 100 150ଟା ଦୋକାନ ଉପରେ ଅଛି। 150 ଦୋକାନରୁ ଆମେ ଜାଣିନୁ କୋଟି କୋଟି ଟଙ୍କାର ଆତ୍ମସାତ ହେଇଛେ। ବୋଇଲେ ଇହାଦେ ବୋଲୁଛନ୍ ଯେ ସେନକେ ପଲ ଆର୍ ଇନୁ ଗୋଟେ ଆମେ ମାର୍କେଟ କମ୍ପ୍ଲେକ୍ସ ଖୋଲମୁ, ଆର୍ ଇନୁ ବି ଫେର୍ ଯେନ୍ ପୁରୁଣା କାଉନସିଲ୍ ଖାଇଥିଲା, ଆମେ ଥୋଡ଼ି ଖାଇଥିଲୁ, ତ ନୂଆ କାଉନସିଲ୍ ଖାଇବା ବୋଲିକି ଏଇଟା ଫେର୍ ନୂଆ ବ୍ୟବହାର କରୁଛୁ।
ତ ଯେନ୍ ବସ୍ ମାଲିକ ସଂଘ ପ୍ରଶାସନ ଭିତରେ ଗୋଟେ ବୁଝାମଣା ହେଇଥିଲା, ସେ ବୁଝାମଣା କେତେ ଦୂର ଗଲା?
ଯେନ୍ ବୁଝାମଣା ହେଇଥିଲା, ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ସେଥିରେ ନିଜେ ଜିଲ୍ଲାପାଳ ଦସ୍ତଖତ କରିଥିଲେ। ଜିଲ୍ଲାପାଳ ସେତେବେଳେ ଥିଲେ, ପ୍ରେସିଡେଣ୍ଟ ଥିଲେ। ତ ସେଥିରେ ଯେନ୍ ସବୁ ଏଗ୍ରିମେଣ୍ଟ ଥିଲା, ଯେନ୍ତା ଏଇଟା ବସ୍ ଡିପୋ ବୋଲି ଥିଲା, ବୁଝାମଣାର ଗୋଟେ ମୁଖ୍ୟ ପଏଣ୍ଟ ଥିଲା ଏଇଟା ଗୋଟେ ବସ୍ ଡିପୋ ହେବା, ମାନେ ସେନୁ ବସ୍ ହେବା, ଇନୁ ବସ୍ ରହିବା, ଷ୍ଟପ୍ ରହିବା, ଯିବା। That was the decision. କିନ୍ତୁ ସେଟା ତ ଗୁଳି ଦଉଛନ୍ ବୋଲେ ତାଙ୍କର ଆଗା ବୁଝାମଣା।
ଯେତେବେଳେ ନୂଆ ପ୍ରାଇଭେଟ ବସଷ୍ଟାଣ୍ଡ ବରଗଡ଼ରେ ଆରମ୍ଭ ହେଲା, ସେତେବେଳେ ଆପଣଙ୍କର କେତେ ଦାବି ଥିଲା, ପ୍ରଶାସନ ଚୁକ୍ତି ହେଇଥିଲା, ସେ ଦାବି କେତେ ଦୂର ପୁରା ହେଇଛି ପ୍ରଶାସନ?
କିଛି ନାହିଁ, କେନ୍ସି ଦାବି ନାହିଁ ହେଇ ପୁରୁଣା। ଆପଣ ବିଶ୍ୱାସ ନାଇଁ କରିବେ, ସେନୁ ପୁରା ଏତେ ଇଲିଗାଲ କନଷ୍ଟ୍ରକ୍ସନ, କୁହା କନଷ୍ଟ୍ରକ୍ସନ, ଆଉ ଖାଲି କେନ୍ତା ଦୋକାନ ବଜାର ବନେଇକରି କୋଟି କୋଟି ଟଙ୍କା ହେରଫେର ହେବା, ସେଥିରେ ଚିନ୍ତାରେ ଅଛନ୍। ବସଷ୍ଟାଣ୍ଡ ଲାଗି କାଣା? ବସଷ୍ଟାଣ୍ଡ ଲାଗି ବସ୍ର ସୁବିଧା ଲାଗି ବଡ଼ ବଡ଼ ସେଟ୍ ଦରକାର। ଆପଣ ଦେଖିଛନ୍, ସାରା ଓଡ଼ିଶାରେ ଦେଖିଥିବେ ଯେ ବସଷ୍ଟାଣ୍ଡ ମାନେ କେନ୍ତା ତିଆରି ହେସି। ଆର୍ ଆପଣ ଇନୁ ଦେଖିଛନ୍, ଏନ୍ତା ବସଷ୍ଟାଣ୍ଡ କାହିଁ ନେଇଥିଲା ଅଛେ କ୍ୟା କେନ୍ସିନୁ? ସାରା ଓଡ଼ିଶାରେ ବା ଭାରତରେ ଏନ୍ତା ଦୋକାନ ଘେରା ହେଇଥିଲା ବସଷ୍ଟାଣ୍ଡ କେନ୍ସିନୁ ନାଇଁ ଥିବା। ଏଇଟା ପହେଲା ବସଷ୍ଟାଣ୍ଡ ବିରଳ। ଆର୍ ସେମାନେ ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷଟା ଆପଣ ଦେଖିଛନ୍, ଯେତେବେଳେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡକେ ଯିବେ ଯେ ସେନୁ DTM ବାରମ୍ବାର ଜିଲ୍ଲାପାଳକୁ କମ୍ପ୍ଲେନ୍ ଦଉଛନ୍ ଯେ ଆଜ୍ଞା, ଗୋଟେ ହିଁ ଆଲୁଚପ ଆଉ ସିଙ୍ଗଡ଼ାର ଚା ଦୋକାନ ଅଛି ଯେ ସେ ଏତ୍କି ଜାମ୍ କରିଦଉଛି ଯେ ସେନୁ ବସ୍ ରଖବାର୍ ଲାଗି ଜାଗା ନା ହେବା। ତ ଆମେ ଯଦି 140ଟା ଦୋକାନ ଯେତେବେଳେ ଚଲି ବସବା, ତାହେଲେ କେନ୍ତା ହେବା? ଆପଣ ସେଥିରୁ ଭାବୁଥିବେ। ଆମେ ହେଇ ଜିନିଷ କହୁଛୁ ଯେ ଆପଣ ନଗ୍ନ ନମୁନା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଦେଖୁନ୍, ଗୋଟେ ଦୋକାନ କି ଯୋଡ଼େ ଦୋକାନ ଅଛି, ସେମାନେ କେନ୍ତା ହେଉଛି, ପରିସ୍ଥିତି ହଉଛି। DTM ଲେଖି ଲେଖି ଜିଲ୍ଲାପାଳ ସେଟା ଦେଇଥିବା ଲୋକ।
ବସଷ୍ଟାଣ୍ଡରେ କାଣା କାଣା ଫେସିଲିଟି ରହିଛି ପ୍ରଶାସନ ଆଡୁ?
କିଛି ନାଇଁନ। ଲାଟ୍ରିନ୍ ଅଛେ, ସଫା ନାଇଁ ହୁଏ। କେନ୍ ଲାଟ୍ରିନ୍? ଜେନେରାଲ ଲାଟ୍ରିନ୍ ନାଇଁନ, ଶୌଚାଳୟ ନାଇଁନ, ସିବାୟ ଦୋକାନ ବାଲେକର ଫେସିଲିଟି ଛଡ଼ା ଆର୍ କିଛି ନାଇଁନ।
ତ ପ୍ରଶାସନ ଜିଲ୍ଲାପାଳ ଆପୋଷ ମଧ୍ୟରେ ଲଗାଲଗି ହଉଛନ୍ତି, ତାକେ ନେଇକିରି ବସ୍ ମାଲିକ ସଙ୍ଗେ ଗୋଟେ ବିବାଦ ଯେନ୍ ଚାଲିଛି, ତାକେ ନେଇକିରି ଆପଣ କୋର୍ଟର ଦ୍ୱାରସ୍ଥ ହେବେ କେଁ?
ବିଲକୁଲ ହବୁ। ଯଦି ଆମେ ପହଲା ଆନ୍ଦୋଳନ କରିବୁ, ଆନ୍ଦୋଳନ ଆମ ନା ଶୁଣିଲେ ବୋଲେ।
ଆଗାମୀ ଦିନରେ କାଣା ପଦକ୍ଷେପ ରହିବା?
ନିଶ୍ଚିତ ଆନ୍ଦୋଳନ ଆରମ୍ଭ ହେବା। ଆଜି ଆମର ଏମର୍ଜେନ୍ସି ମିଟିଂ ଅଛି, ଜେନେରାଲ ବଡି ମିଟିଂ ସନ୍ଧ୍ୟାରେ। ସନ୍ଧ୍ୟାରେ ଜେନେରାଲ ବଡି ମିଟିଂ ହେଲା ପରେ ଆମେ ଡିସିସନ ନେବୁ କାଣା ହେବା ଯେ।
ବସ୍ ବନ୍ଦ କରିପାରିବେ?
ନିଶ୍ଚୟ ବନ୍ଦ କଲେ ଥୋଡ଼ି ବନା, ସରେଣ୍ଡର କରିଦଉ। ସରେଣ୍ଡର କଲେ କାଣା କରିବେ?
ତ ବର୍ତ୍ତମାନ ମ୍ୟୁନିସିପାଲିଟି କହୁଛି ଏଇ ଜାଗାଟା ମ୍ୟୁନିସିପାଲିଟିରେ ଆଉ ସେ ବାଉଣ୍ଡ୍ରି ଦେବା, ଏଇ ଜାଗା ଯେନ୍ ଅସାମାଜିକ କାର୍ଯ୍ୟମାନେ ଚାଲିଛି ଏଇ ଜାଗାରେ ବନ୍ଦ ହେଇଯିବା।
ସେନୁ ନୂଆ ବନେଇଛନ୍, ସେନୁ ଅସାମାଜିକ କାର୍ଯ୍ୟ ନା ହେବାର। ଯାଉନ୍ ତ ଦେଖିବେ, ଇହାଦେ ବି ଯଦି ପୁରା ସେ ଯେନ୍ ମାର୍କେଟ କମ୍ପ୍ଲେକ୍ସ କମ୍ ବସଷ୍ଟାଣ୍ଡ ବନେଇଛନ୍, ବାହାଲେ ଗୋଟେ ଟ୍ରକ୍ କୋରେକ୍ସ ବୋତଲ ବାହାରବା। ଅସାମାଜିକ କାମ ତ ସେନୁ ବି ହଉଛି, ଇତାନୁ ଜହ ହଉଛି, ସେଟା ବନ୍ଦ କରିଦଉ।
ହଁ, ନୂଆ ବସଷ୍ଟାଣ୍ଡ ବି ହେଲା। ବସଷ୍ଟାଣ୍ଡ ସମୟରେ ଯେତେବେଳେ ଉଦ୍ଘାଟନ ହେଲା, ସେ ସମୟରେ ଅନେକ ପ୍ରତିଶ୍ରୁତି ଥିଲା। ଜିଲ୍ଲା ପ୍ରଶାସନ ଫାଣ୍ଡିର ବି ଗୋଟେ ଦାବି ହେଇଥିଲା, ସେଟା ବି ବ୍ୟବସ୍ଥା କରମୁ ବୋଲିଥିଲେ।
ଫାଣ୍ଡି ଗୋଟେ ଦେଇ ନାଇଁ ପାରବାର, ଆମନୁ ଷ୍ଟାଫ ନାଇଁ ନ ବୋଲଛନ୍, କିନ୍ତୁ ପୋଲିସ ଥୁଇକରି ବୁଡ଼ାଲା ବେଲକେ ପୋଲିସ ଅଛନ୍। ଏଇଟା ତ ପ୍ରଶାସନ ହେ। ବରଗଡ଼ ପ୍ରଶାସନ ଆଜକେ ବର୍ଷେ ହେଇଗଲାନ। ଗଲା 10 ଜୁଲାଇ 2021ରେ ଆମର ସାଙ୍ଗେ ଏଗ୍ରିମେଣ୍ଟ ହେଇଥିଲା, ବର୍ଷେ ହେଇଗଲାନ। ବର୍ଷେ ଭିତରେ ଆମେ 6 ମାସ ସେନୁ ରହିଲୁ। ଯେନ୍ ଯେନ୍ଟା କରିଥିଲେ, ଇନ ଡିପୋ ବନାବାର କଥା, ଇନୁ ସର୍ଭିସ ସେଣ୍ଟର ଦେବାର କଥା, ଇନୁ ଆମର ବସ୍ର ଷ୍ଟାଫ ମାନଙ୍କର ସେଟ୍ ରହିବାର କଥା, ବହୁତ କଥା କୁହାହେଇଥିଲା। କିଛି ନାଇଁ କଲେ, କିଛି ନାଇଁ କଲେ। ବାଧ୍ୟ ହେଇକରି ଆମେ ଶୁନବେ ବୋଲିକି ତ ସେମାନେ ଶୁନବେ ଆର୍ ସେଟା କାଣା କରିବେ। ଆମେ କଥା ହେଇଥିଲୁ ଏବେ ଯେ 3 ମାସ ଭିତରେ ଆପଣ କରିଦଉନ ଆଜ୍ଞା, ଆର୍ ଆମେ ଯିବା ଷ୍ଟାର୍ଟ କରୁଛୁ। ଆଉ ଆଜି ସକାଳୁ ଯାଉଥିଲା ବି ବସ୍, ସେଟା ଯାଇଥିଲା, ଏନ୍ତେ ଯାଉଥିଲା, କିନ୍ତୁ ସେଟା ନାଇଁ ବୋଲେ ଆମେ ଦାଦାଗିରି କରିପାରସୁ, ଆମର ଆମେ ଯାହା ଚାହିଁବୁ ତାଣା।
ମ୍ୟୁନିସିପାଲିଟି କହୁଛି ଯେ ଯେନ୍ ବସ୍ ମାଲିକ ସଂଘର ଯେନ୍ ସବୁ ପ୍ରତିଶ୍ରୁତି ଦିଆ ହେଇଥିଲା, ସେ ସବୁ ଧୀରେ ଧୀରେ ପାଳନ କରା ହେବା ବୋଲି।
ଗୋଟେ ଯଦି ବର୍ଷେ ଭିତରେ ଗୋଟେ ବି ପାଳନ ନାଇଁ କରିପାରିଲେ ଆଜ୍ଞା, 10 ବରଷ ପରେ କରିବ ତ ନାଇଁ, ସବୁ ଭାଙ୍ଗି ଯିବା, ସବୁ ସରିଯାଇଥିବା। 10 ବରଷ ପରେ ତ ହେନ୍ତେ ଏଇଟା ଏତେ ଟ୍ରାଫିକ ଜାଗା ହେଇଯିବା, ସେନେ ଫେର୍ ନ ଯାଅ ବୋଲବେ, ବାହାରକେ ଯାଅ ବୋଲବେ।
ବର୍ତ୍ତମାନ ଭାଙ୍ଗି ଦଉଛନ୍ତି ଜାଗା କୁଡ଼ିକି ବର୍ତ୍ତମାନ ବାଉଣ୍ଡ୍ରି କରିଦେବେ ମ୍ୟୁନିସିପାଲିଟି।
ତାଙ୍କର ସବୁ ଦେଖୁନ୍, ରେଭିନ୍ୟୁ ଜାଗା ସେମାନେ ତାଙ୍କର ଜାଗା କୁଡ଼ି କରି ମ୍ୟୁନିସିପାଲିଟି କରୁ। ହେନ୍ତେ ମ୍ୟୁନିସିପାଲିଟି ରୋଡ ଦିଆହେଇଛି, ରାସ୍ତାରେ ସାଇଡରେ ଦୋକାନ ବନେଇ କରି ତ ଟ୍ରାଫିକ ସମସ୍ୟା କରୁଛେ। ଏଇଟା ଗୋଟେ କରବା କାଁଟା ନୂଆ କଥା କରବା? କେନ୍ତା କରି ଦୋକାନ ବନାବା ଆର୍ କଲେକ୍ସନ କରବା, ସେଟା ଆମେ CBI ତଦନ୍ତ ଲାଗି ଦାବି କରୁଛୁ। ମୁଖ୍ୟ ହେବା CBI ତଦନ୍ତ। ଯେନ୍ ଇଲିଗାଲ କନଷ୍ଟ୍ରକ୍ସନ ମାନେ କରୁଛନ୍, ସେଥିରେ କେତେ ଟଙ୍କା ବ୍ୟାକଡୋରରେ ହଉଛେ, କାଣା ଲାଭ ଅଛି ତାଙ୍କର, CBI ତଦନ୍ତ ହେବାର କଥା।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ବସ୍ ମାଲିକ ସଂଘର ଯେ ଉପଦେଷ୍ଟା ରହିଛନ୍ ଇଞ୍ଜିନିୟର ଦେବବ୍ରତ ମିଶ୍ର। ତାଙ୍କର କହିବା ଅନୁସାରେ ଯେନ୍ ସବୁ ପ୍ରତିଶ୍ରୁତି ମିଲିଥିଲା ବସଷ୍ଟାଣ୍ଡ ଆରମ୍ଭ ବେଲକେ, ଯେ ନୂଆ ବସଷ୍ଟାଣ୍ଡ ଆରମ୍ଭ ହେଇଥିଲା, ସେ ସମୟରେ ଅନେକ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ସାଙ୍ଗେ ଚୁକ୍ତି ହେଇଥିଲା, 15ଟା ତାଙ୍କର ଦାବି ରହିଥିଲା। ବର୍ତ୍ତମାନ ସୁଦ୍ଧା ଗୋଟେ ବି ଦାବି ପୁରା ନାହିଁ। ଉଲ୍ଟିଆ ହାଇକୋର୍ଟର ନିର୍ଦ୍ଦେଶକେ ପ୍ରଶାସନ, ମ୍ୟୁନିସିପାଲିଟି ଅବମାନନା କରି ଏଇ ଜାଗାରେ ଜୋର ଜବରଦସ୍ତି ବେଆଇନ ଭାବେ ଏ ଜାଗାକେ ବାଉଣ୍ଡ୍ରି ବର୍ତ୍ତମାନ JCB ଲଗେଇକରି କୁଡ଼ା ଯାଉଛି ଆଉ ବାଉଣ୍ଡ୍ରି କରାଯାଉଛି ବୋଲିକରି ସେ ପ୍ରତିକ୍ରିୟା ରଖୁଥିଲେ। ଆଗାମୀ ଦିନରେ ଏଟାକେ ନେଇକି ସେ CBI ର ସାମ୍ନା ସିବିଆଇ ସାଙ୍ଗେ ପହଞ୍ଚିବେ, ତାର ସାଙ୍ଗେ ହାଇକୋର୍ଟର ଦ୍ୱାରସ୍ଥ ହେବେ। ଆଉ ଏଟାକେ ନେଇକରି ଆଗକେ ବି ଆନ୍ଦୋଳନ ହେଇପାରେ। ଆଗାମୀ ଆଜି ତାଙ୍କର ଗୋଟେ ସନ୍ଧ୍ୟାରେ ଜରୁରୀକାଳୀନ ବୈଠକ ଡାକିଛନ୍ ବୋଲିକରି ସେ ନିଜେ ପ୍ରତିକ୍ରିୟା ରଖୁଥିଲେ। ତ ନିହାତି ଏବେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛେ ବର୍ତ୍ତମାନ ସମୟରେ। ଆଉ ଯେହେତୁ ଆପଣମାନେ ବି ଜାଣିଛନ୍ ଯେ ବରଗଡ଼ ନୂଆ ପ୍ରାଇଭେଟ ବସଷ୍ଟାଣ୍ଡ କୋଟି କୋଟି ଟଙ୍କାରେ ନିର୍ମାଣ କରାଗଲା ସେ ଜାଗାରେ ଲୋକଙ୍କର ସୁବିଧା ଲାଗି, ହେଲେ ବାସ୍ତବିକ ଚିତ୍ର ଯଦି ଦେଖମା, ଆମେ ଆପଣଙ୍କୁ ଆଗାମୀ ଆଗରୁ ବି ଦେଖେଇଥିଲୁ, ସେ ଜାଗାରେ ଲାଟ୍ରିନ୍ର ସୁବିଧା ନାଇଁନ, ପାଣିର ସୁବିଧା ନାଇଁନ, ଡ୍ରାଇଭର ମାନଙ୍କର ଲାଗି ବସବାର ସୁବିଧା ନାଇଁନ କି ହେଲ୍ପର ମାନଙ୍କର କି ଯାତ୍ରୀ ମାନଙ୍କର ଲାଗି ବି କୌଣସି ପ୍ରକାର ସୁବିଧା ନାଇଁନ। ଉଲ୍ଟିଆ ସେ ଜାଗାରେ ରାତ ହେଲେ ଦିନ ବେଲା ରାତ ବେଲା ସବୁବେଳେ ଅସାମାଜିକ କାମ ମାନେ ହଉଛେ, ଲୋକେ ସେ ଜାଗାରେ କଫ୍ ସିରପ ମଦ ଏସବୁ ବେପାର ଚାଲିଛେ। ତ ବସଷ୍ଟାଣ୍ଡ କାହାର ସ୍ୱାର୍ଥ ଲାଗି ସେ ଜାଗାରେ ନିର୍ମାଣ କରାହେଲା, ଏଇଟା ସମସ୍ତଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛେ। ଆଉ ତାକେ ନେଇକରି ବର୍ତ୍ତମାନ ଆନ୍ଦୋଳନ କରବାର ଲାଗି ସଜବାଜ ହଉଛେ ବରଗଡ଼ ବସ୍ ମାଲିକ ସଂଘ।